ତେବେ ରାଜ୍ୟ କଂଗ୍ରେସ ଭବନରେ ନିଜ ସମର୍ଥକଙ୍କ ସହିତ ହୋଲି ସେଲିବ୍ରେସନ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଆଜି ରଙ୍ଗର ପର୍ବ ହୋଲି ଏବଂ ହୋଲି ଉତ୍ସାହ ସବୁ ଜାଗାରେ ପାଳନ କରାଯାଉଛି। ଆମେ ବର୍ତ୍ତମାନ କଂଗ୍ରେସ ଭବନରେ ଅଛୁ। କଂଗ୍ରେସ ଭବନରେ ମଧ୍ୟ ସୁରେଶ ରାଉତରାୟ ଯେ ଜଟଣୀ ବିଧାୟକ ରହିଛନ୍ତି, ସେ ମଧ୍ୟ ହୋଲି ପର୍ବ ପାଳନ କରୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସୁରବାବୁ, କଣ କହିବେ, ଆଜି ରଙ୍ଗର ପର୍ବ ହୋଲି, ଭାଇଚାରା ପର୍ବ ହୋଲି ଏବଂ ସମସ୍ତେ ଭଲ ପାଇବା ବାଣ୍ଟନ୍ତି।
ଆଜି ହେଉଛି ପ୍ରେମର ଦିନ, ସ୍ନେହର ଦିନ, ଶ୍ରଦ୍ଧାର ଦିନ। ସ୍ୱୟଂ ଶ୍ରୀକୃଷ୍ଣ ରାଧାଙ୍କ ସହିତ ଆଜି ପ୍ରେମ କରି ସ୍ନେହ ଶ୍ରଦ୍ଧା ସୃଷ୍ଟି କରିଥିଲେ। ତାଙ୍କୁ ଅନୁସରଣ କରି ଭାରତୀୟ ଭାଇମାନେ, ଓଡ଼ିଶାର ଭାଇମାନେ, ଭୁବନେଶ୍ୱର ଭାଇମାନେ 50 ବର୍ଷ ହେଲା କଂଗ୍ରେସ ଭବନରେ ଆମେ ସ୍ନେହ ବଣ୍ଟାବଣ୍ଟି ହେଉଛୁ, ଶ୍ରଦ୍ଧା ବଣ୍ଟାବଣ୍ଟି ହେଉଛୁ, ଆନନ୍ଦ ଉଲ୍ଲାସରେ କରୁଛୁ। ଆସନ୍ତା ବର୍ଷ କଂଗ୍ରେସ ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଶରତ ପଟ୍ଟନାୟକ। ଜଳ ଜଳ ଦେଖାଯାଉଛି।
ସବୁ ବର୍ଷ ହୋଲି, ଏ ବର୍ଷ ହୋଲି ଭିତରେ ଟିକେ ଫରକ ଅଛି। ଏ ବର୍ଷ ସାଧାରଣ ନିର୍ବାଚନ ମଧ୍ୟ
ପକ୍କା ପକ୍କା, କାରଣ ଇଲେକ୍ସନଟା ହବ। ପକ୍କା ରଙ୍ଗ ଆମର, ଖୁବ ବଢିଆ ରଙ୍ଗ।
ନିଶ୍ଚିତ ରୂପରେ ଆମେ ଶୁଣୁଥିଲେ ଯେମିତି ସୁରେଶ ରାଉତରାୟ ଯେ ବିଧାୟକ ସେ ରହିଥିଲେ ଏବଂ ତାଙ୍କର ଯୋଉ କର୍ମୀମାନେ ସେ ବର୍ତ୍ତମାନ ହୋଲି ପର୍ବ ପାଳନ କରୁଛନ୍ତି।
ବଢିଆ ଲାଗେ କିନ୍ତୁ ସୁର ରାଉତରାୟ କଥା। ସବୁଥର ନିର୍ବାଚନ ଆଗରୁ କହିବ ଏଥର ସରକାର କରିବ। ହେଲା।
ଆଉ ବଡ଼ କଥା ହେଉଛି କି ଏ ବର୍ଷ ହୋଲି ଯଦି ଆମେ ଦେଖିବା, ତେବେ ନିର୍ବାଚନ ବର୍ଷ ହୋଲି ରହିଛି ଏବଂ ସେ ଆଶାବାଦୀ ମଧ୍ୟ ଅଛନ୍ତି ଓଡ଼ିଶାରେ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବ, ତାଙ୍କର ଯୋଉ ମିଶନ ରହିଛି ସେ ମିଶନ ନିଶ୍ଚିତ ରୂପରେ ସଫଳ ହେବ।
କହିଲୁ। ଆଉ ଇଲେକ୍ସନ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।